ଅନଲାଇନରୁ ଆପଣମାନେ କେବେ ବି କିଛି ଗଛ ଚାରା ଅର୍ଡ଼ର କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ମୁଁ ଆଜି ପ୍ରଥମ ଥର ପାଇଁ ଅର୍ଡ଼ର କରିଥିଲି ଆଉ କ'ଣ ଗଛ ଅର୍ଡ଼ର କରିଥିଲି, ସେଇଟା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆମେ ମା ଝିଅ ସକାଳୁ ଉଠିଥିବୁ କି ନାହିଁ, ବାବୁ ତାଙ୍କର ଡ୍ୟୁଟି ବାହାରି ଯାଉଛନ୍ତି, କେତେବେଳେ 6ଟା ତ ପୁଣି କେତେବେଳେ 6:30। ଆଉ ଏତେ ସକାଳୁ ତ ଜଳଖିଆ ସେମିତି କିଛି ବନେଇ ହଉନି। କିଛି ନହେଲେ ଚକୁଳି ଗୋଟେ ଦୁଇଟା ବନେଇଦେବି, ଏଇଆ ଭାବିକି ବିରି ଚାଉଳ ଦ୍ୱିପହରେ ବତୁରେଇ ଦେଇଥିଲି, ରାତିରେ ତାକୁ ବାଟିଦେଲି। ଆଉ ଯେବେ ଚାଉଳକୁ ଚୁନା କରିକି ଆଣ ବନେଇକି ଗୋଳାଏ, 8-15 ଦିନ ପାଇଁ ବନେଇ ଦିଏ। କିନ୍ତୁ ଏମିତି ଡାଇରେକ୍ଟ ବନେଇଲେ ମାତ୍ର 2 ଦିନ ପାଇଁ ହିଁ ବନାଏ, କାହିଁକିନା ଅଜବ ସ୍ମେଲ୍ ହୁଏ, ଖାଇବା ପାଇଁ ଭଲ ଲାଗେନି। ରାତିରେ ଏଇ ମହାଶୟଙ୍କୁ କହିଥିଲି ବୋଲି ସକାଳେ ଚକୁଳି ବନେଇକି ଦେବି, ରାତି ପାହିଛି କି ନାହିଁ ମୋତେ ଡାକି ସାରିଲେଣି, ଚାଲ ମୋ ପାଇଁ ପିଠା ବନେଇଦେବ। ପିଠା ସହିତ ଆଉ ସେମିତି କିଛି ତରକାରୀ ବନେଇ ନଥିଲି। ରାତିରେ ଅଳ୍ପ ଟିକେ ଭଜା ରଖିଦେଇଥିଲି, ମିଶେଇକି ବାବୁଙ୍କୁ ଦେଇଦେଲି। ସିଏ ସିନା ଖାଇକି ପଳେଇଗଲେ, ହେଲେ ତାଙ୍କର ଯୋଉ କାର୍ବନ କପିଟା ଘରେ ଅଛି, ଚକୁଳି ପିଠା ଦେଖିଲା ମାନେ ସିଏ ବି ଆଉ କିଛି ଖାଇବନି। ସେଇଥିପାଇଁ ତାକୁ ବି ଚକୁଳି ପିଠା ଆଉ ଚିନି ଖୁଆଇଦେଲି। ଆଉ ମୁଁ ଏକୁଟିଆ କାହିଁ ବାକି ରହିବି, ମୁଁ ବି ଟିକେ ପିଠା ଆଉ କ୍ଷୀର ଖାଇଦେଲି। ଯେହେତୁ ବାବୁଙ୍କର ମିଟିଂ ଥିଲା, ଫୋନ କରି କହିଲେ ଦ୍ୱିପହରେ ଗଲା ବେଳକୁ ମୋର ଲେଟ୍ ହବ, ସେଥିପାଇଁ ଆମେ ମା ଝିଅ ଏକୁଟିଆ ଖାଇଦେଲୁ। ଏଇଟା ହଉଛି ପିଙ୍କ କଲର ସୁଗନ୍ଧରାଜ ଫୁଲ ଗଛର ଗୋଟେ ଚାରା, ଯୋଉଟା ମୁଁ ମିଶୋରୁ ଅର୍ଡର କରିଥିଲି। ନର୍ସରୀରୁ ଆଣିଲେ ତ 100-150 ପଡ଼ିଯାଉଛି, ମୋତେ ଏଇଟା ମିଶୋରେ 70 କି 80 ଟଙ୍କା ପଡ଼ିଥିଲା। ପ୍ରଥମ ଥର ପାଇଁ ଏମିତି ଚାରା ଅର୍ଡର କରିଥିଲି ବୋଲି କେମିତି କ'ଣ ଆସିବ ବୋଲି ଟିକେ ଡାଉଟ୍ରେ ଥିଲି, କିନ୍ତୁ ବହୁତ ସୁନ୍ଦର ଆସିଛି, ପୁରା ତାଜା ଅଛି। ଆଉ ସକାଳ ଟାଇମ୍ରେ ଯୋଉ ଭଳିଆ ଖରା ହେଉଛି, ଗଛ ତ ଲଗେଇ ହେବନି, ତ ସେଇଥିପାଇଁ ବେଳତା ପଳେଇ ଆସିଲି ଲଗେଇବା ପାଇଁ। ମାଟି ଫୁଲ ହେଇଥିବା ସିମେଣ୍ଟ କୁଣ୍ଡଟା ଏତେ ଓଜନ ହେଇଥିଲା ଯେ ମୁଁ ତ ଆଉ ଟେକି ପାରିଲିନି। ବାବୁଙ୍କୁ କହିଲି ଟିକେ ଉଠେଇକି ରଖିଦିଅ।